ସ୍ୱାଗତ କରିବି ଆସ୍କ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଆଚିଭର ଗ୍ରୁପ୍ ଅଫ୍ ଏଜୁକେସନର ଆସ୍କ ଆଚିଭର ହେଉଛି ଗୋଟିଏ ପାର୍ଟ। ଏଇଟା ହେଉଛି ଆପଣଙ୍କର ଅନଲାଇନ୍ ପ୍ଲାଟଫର୍ମ ଏବଂ ଏହାର ଆପ୍ଲିକେସନ୍ ଏବଂ ୱେବସାଇଟ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବଂ OSSSC PO ପାଇଁ ଆପଣଙ୍କର ଯେଉଁ ରହିଛି ଅନଲାଇନ୍ ବ୍ୟାଚ୍ ଅଲରେଡ଼ି ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଆପଣଙ୍କୁ ଭିଡ଼ିଓ କ୍ଲାସ୍ ଏବଂ ମକ୍ ଟେଷ୍ଟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସେଇ ପ୍ରାଇସ୍ରେ ହିଁ ଦିଆଯାଉଛି। 599 କଷ୍ଟରେ ଆପଣଙ୍କୁ ଭିଡ଼ିଓସ୍ ରହିବ, ପ୍ରତି ସବଜେକ୍ଟର ଟପିକ୍ ଅନୁଯାୟୀ ଆପଣଙ୍କର ଭିଡ଼ିଓ ରହିବ। ତା ସହିତ ଆପଣ PDF materials ପାଇଯିବେ। ମକ୍ ଟେଷ୍ଟ ଆପଣଙ୍କର 5ଟି ମକ୍ ଟେଷ୍ଟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ତା ସହିତ ଆପଣଙ୍କର ସିଲାବସ୍ ବେସ୍ଡ କ୍ଲାସେସ୍ ଆପଣଙ୍କର ରହିଛି, ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍ ଦିଆଯିବ ପ୍ରାକ୍ଟିସ୍ କରିବା ପାଇଁ ଏବଂ chart based doubt clear classes ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଏବଂ ଅଲରେଡ଼ି ଆମର ଯେଉଁ ଆପ୍ଲିକେସନ୍ ରହିଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ଡାଉନଲୋଡ୍ କରନ୍ତୁ। ଏବଂ ସେକ୍ସନାଲ୍ ଯେଉଁ ରହିଛି ଆପଣଙ୍କର ସେକ୍ସନାଲ ଯେଉଁ ମକ୍ ଟେଷ୍ଟ ରହିଛି, ତାହା ଆପଣଙ୍କ ପାଇଁ ମଧ୍ୟ ରଖାଯାଇଛି। ତେଣୁ ଯଦି ଆପଣ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତାହେଲେ ଡାଉନଲୋଡ୍ କରିନାହାନ୍ତି, ନିହାତି ଭାବରେ ଡାଉନଲୋଡ୍ କରନ୍ତୁ ଏବଂ ଆପଣ ନିଜର ଯେଉଁ ଟେଷ୍ଟ ରହିଛି, ଟେଷ୍ଟ ଆପଣ ଦେଇ ଦିଅନ୍ତୁ। ଓକେ, ଆଜି ଆମେ ଯେଉଁ କ୍ଲାସ୍ କରିବା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଏଇଟା ରହିବ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର 3 ନମ୍ବର ପାର୍ଟ। ଯଦି ଆପଣ ବାକି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ପ୍ଲେଲିଷ୍ଟ ରହିଛି OSSSC POର ପ୍ଲେଲିଷ୍ଟ ଆପଣ ଚେକିଂ କରିପାରିବେ। ଓକେ, ଆମେ ଆଜି ଯିବା ଆମେ ସେଇ ନୂଆ ରୁଲ୍କୁ। ରୁଲ୍ ନମ୍ବର ଆପଣଙ୍କର ରହିବ, ରୁଲ୍ ନମ୍ବର 9 ଆପଣଙ୍କର ରହିବ। ଓକେ, ଦେଖନ୍ତୁ, ରୁଲ୍ ନମ୍ବର 9 ଆପଣଙ୍କର ଏଇଟା ରହିବ। ରୁଲ୍ 9 ଆପଣଙ୍କର କ'ଣ କହୁଛି ନା, if the subject is a clause, the verb is a singular. ଦେଖନ୍ତୁ, ସବଜେକ୍ଟ ଯେତେବେଳେ ଆମେ କୌଣସି ସେଣ୍ଟେନ୍ସର ସବଜେକ୍ଟ ଆମେ ଯେତେବେଳେ ରିଲେଟ୍ କରିଥାନ୍ତି, ସବଜେକ୍ଟ ଆପଣଙ୍କର କ'ଣ ହେଇଥାଏ? ଆପଣଙ୍କର ଗୋଟିଏ ୱାର୍ଡ ବି ଆପଣଙ୍କର ସବଜେକ୍ଟ ହେଇଥାଏ, କିମ୍ବା ଦୁଇଟି ୱାର୍ଡ ବି ଆପଣଙ୍କର ସବଜେକ୍ଟ ହୋଇଥାଏ, କିମ୍ବା ମୋର୍ ଦେନ୍ ୱାନ୍ ୱାର୍ଡ, ଅର୍ଥାତ୍ ଗୋଟିଏ ୱାର୍ଡରୁ ଅଧିକ ମଧ୍ୟ ଆପଣଙ୍କର ସବଜେକ୍ଟ ହେଇଥାଏ। ଯେତିକିବେଳେ ଗୋଟିଏ ୱାର୍ଡରୁ ଅଧିକ ଆପଣଙ୍କର ସବଜେକ୍ଟ ହେଉଛି, ତାକୁ ଆମେ କ'ଣ କୁହାଯାଉଛି? କ୍ଲଜ୍ କୁହାଯାଉଛି। ଓକେ, କ୍ଲଜ୍ ତାକୁ କୁହାଯାଉନି। ଦେଖନ୍ତୁ, ଆପଣଙ୍କୁ ମୁଁ ତିନିଟା ଜିନିଷ କହୁଛି। ଗୋଟେ ହେଉଛି ଆପଣଙ୍କର ସେଣ୍ଟେନ୍ସ ହେଉଛି, ଓକେ, ସେଣ୍ଟେନ୍ସ, ତାପରେ ଆପଣଙ୍କର କ୍ଲଜ୍, ତାପରେ ଆପଣଙ୍କର ଫ୍ରେଜ୍, ତାପରେ ହେଉଛି ଆପଣଙ୍କର ୱାର୍ଡ। ଏଇ ତିନିଟା ଜିନିଷର ଆପଣ ତା ଭିତରେ ପାର୍ଥକ୍ୟଟା ଜାଣିବା ନିହାତି ଭାବରେ ଦରକାର। ଓକେ, ସେଣ୍ଟେନ୍ସ କେତେବେଳେ ଆମେ କହିବା? ଯେତେବେଳେ ଆମେ କମ୍ପ୍ଲିଟ୍ ମିନିଂ ପାଇଯିବା। ସେଣ୍ଟେନ୍ସ ଆମେ ସେତେବେଳେ କହିବା ଯେତେବେଳେ ଆମେ କମ୍ପ୍ଲିଟ୍ ମିନିଂ ପାଇଯିବା। କମ୍ପ୍ଲିଟ୍ ମିନିଂ ଆମ ପାଖରେ ରହିବା ଦରକାର ସେଣ୍ଟେନ୍ସରେ। ଓକେ, କ୍ଲଜ୍ କେତେବେଳେ କହିବା ନା, ଯେତେବେଳେ କମ୍ପ୍ଲିଟ୍ ମିନିଂ ଥିବ, କିନ୍ତୁ ଇଏ ଗୋଟିଏ କ'ଣ ହେଉଥିବ ନା ସେଣ୍ଟେନ୍ସର ପାର୍ଟ ହେଉଥିବ। ଓକେ, ସେଣ୍ଟେନ୍ସର ପାର୍ଟ ହେଉଥିବ କିନ୍ତୁ କମ୍ପ୍ଲିଟ୍ ମିନିଂ ରହୁଥିବ। ଓକେ, ସେଣ୍ଟେନ୍ସ କହିବାକୁ ଗଲେ ପୁରା ଟୋଟାଲଟାକୁ ଆମେ ସେଣ୍ଟେନ୍ସ କହିବା। ଯେତେବେଳେ କୌଣସି ସେଣ୍ଟେନ୍ସଟା ଆମର କୋଉଠି ହେଉଥିବ ନା, ଯେତେବେଳେ ଆମେ ଧର ମୁଁ କହୁଛି ଧର I am teaching, I am teaching ଯେତେବେଳେ ମୁଁ କହୁଛି, ସେତେବେଳେ କ'ଣ ହେଉଛି? I am teaching full stop ଦବା, ଆଇ କତରୁ ଆରମ୍ଭ ହେଲା ସେଣ୍ଟେନ୍ସଟା, ଫୁଲ ଷ୍ଟପ୍ ଦବା ପର୍ଯ୍ୟନ୍ତ ବା କୌଣସି ପ୍ରକାର ମାର୍କ ଆସିଲା ପର୍ଯ୍ୟନ୍ତ ତାକୁ ଆମେ ସେଣ୍ଟେନ୍ସ ବୋଲି କହୁଛନ୍ତି। କିନ୍ତୁ କ୍ଲଜ୍ ଆମେ କାହାକୁ କହିବା ନା, ତାର କମ୍ପ୍ଲିଟ୍ ମିନିଂ ରହୁଥିବ କିନ୍ତୁ ସେଣ୍ଟେନ୍ସର ଗୋଟେ ପାର୍ଟ ହଉଥିବ। ସେଣ୍ଟେନ୍ସଟାରୁ ଆଇଦର ଗୋଟେ କମା ଦ୍ୱାରା, କୌଣସି ଏକ ମାର୍କ ଦ୍ୱାରା, ପଞ୍ଚୁଏସନ ମାର୍କ ଦ୍ୱାରା ତାହା କ'ଣ ହଉଥିବ ନା ସେପାରେଟ୍ ହଉଥିବ, କିନ୍ତୁ ତା ପାଖରେ କମ୍ପ୍ଲିଟ୍ ମିନିଂ ଥିବ ଏବଂ ସେଣ୍ଟେନ୍ସର ଗୋଟିଏ ପାର୍ଟ ହଉଥିବ ବା ଗୋଟେ ଅଂଶ ହଉଥିବ। ଫ୍ରେଜ୍ କାହାକୁ କହିବା ନା, କମ୍ପ୍ଲିଟ୍ ମିନିଂ ତା ପାଖରେ ଥିବ ନାହିଁ ଏବଂ ସେଣ୍ଟେନ୍ସର ମଧ୍ୟ ଗୋଟେ ପାର୍ଟ ହଉଥିବ। ଓକେ, କମ୍ପ୍ଲିଟ୍ ମିନିଂ ତା ପାଖରେ ଥିବନି କିନ୍ତୁ ସେଣ୍ଟେନ୍ସର ଗୋଟେ ପାର୍ଟ ହଉଥିବ। ଓକେ, ଏବଂ ଯଦି ୱାର୍ଡ କଥା କହିବା, ତାର ନିଜସ୍ୱ ସେଲ୍ଫ ମିନିଂ ଥିବ। ତା ପାଖରେ କ'ଣ ଥିବ ନା ସେଲ୍ଫ ମିନିଂ ଥିବ, ୱାର୍ଡ ପାଖରେ ସେଲ୍ଫ ମିନିଂ ଥିବ। ଇଏ କ'ଣ ହେଇପାରେ ନା ଗୋଟେ ସେଣ୍ଟେନ୍ସର ପାର୍ଟ ହେଇପାରେ, ନ ହେଇ ବି ପାରେ। ଓକେ, ସେଣ୍ଟେନ୍ସର ଗୋଟେ ପାର୍ଟ ହେଇପାରେ, ନ ହେଇ ବି ପାରେ। ଓକେ, ଯଦି ଆମେ କହିବି ମୁଁ ଏଇଠି ଯୋଉ I M teaching କହୁଛି, ଆମ୍ ଯଦି କହିବି, ଇଏ ଗୋଟେ ହଉଛି ଆପଣଙ୍କର କ'ଣ ନା ୱାର୍ଡ। ଇଏ ଆମେ ତାକୁ ଯେତେବେଳେ ସେଣ୍ଟେନ୍ସରେ ବ୍ୟବହାର କରୁଛନ୍ତି, ଇଏ ଗୋଟେ ସେଣ୍ଟେନ୍ସର କ'ଣ ହଉଛି? ଗୋଟେ ପାର୍ଟ ହଉଛି। ଯଦି ଆମେ ସେଣ୍ଟେନ୍ସରେ ବ୍ୟବହାର ନ କରିବା, ଇଏ ସେଣ୍ଟେନ୍ସର ଗୋଟେ ପାର୍ଟ ହେଇପାରିବ ନାହିଁ। ତାହେଲେ ଆମେ ଯୋଉ କ୍ଲଜ୍ ବିଷୟରେ ଆମେ ଆଲୋଚନା କରୁଥିଲେ, କ୍ଲଜ୍ ଆମେ କାହା କହୁଛନ୍ତି ନା ଇଏ ହଉଛି ଗୋଟେ ତାର କମ୍ପ୍ଲିଟ୍ ମିନିଂ ଅଛି ଏବଂ ଇଏ ସେଣ୍ଟେନ୍ସର ଗୋଟେ ପାର୍ଟ ମଧ୍ୟ ହଉଅଛି। ଓକେ, ସେଇଭଳିଆ ଆମେ ଏକ୍ଜାମ୍ପଲ ଗୋଟେ ଦବା ଯାହାକି ତୁମେ ମାନେ ବୁଝିପାରିବ। ଦେଖ, what they do these days dash concern me. ଦେଖନ୍ତୁ, what they do these days, ଇଏ ହଉଛି ଗୋଟେ କ'ଣ ନା ଇଏ ହଉଛି ଗୋଟେ କ୍ଲଜ୍ ଆପଣଙ୍କର। ଇଏ ହଉଛି ଆପଣଙ୍କର କ'ଣ ଗୋଟେ ନା କ୍ଲଜ୍ ହେଲା କି? ଇଏ ହଉଛି କ'ଣ ଗୋଟେ ନା ଇଏ ହଉଛି totally clause. What they do these days, ସେ ଯାହା କରନ୍ତି ବା ସେ ଯାହା କରୁଛି ଏଇ ଦିନ ଗୁଡ଼ିକରେ, ଇଏ ହଉଛି କ'ଣ ନା ଗୋଟେ ସବଜେକ୍ଟ ଭାବରେ ଆସୁଛି। ସବଜେକ୍ଟ ଆସିଲେ ଆମେ କ'ଣ କହୁଛେ? ରୁଲ୍ କ'ଣ କହୁଛେ ନା ରୁଲ୍ ନମ୍ବର କାହିଁ କହୁଛେ ଆମକୁ କ'ଣ କରିବ ନା ସିଙ୍ଗୁଲାର ହିଁ ପକେଇବା। କ'ଣ ପକେଇବା ନା ସିଙ୍ଗୁଲାର ହିଁ ପକେଇବା। ସିଙ୍ଗୁଲାର ପକେଇଲେ ଆମେ ଦେଖିବା କ'ଣ ଅଛି ଆମକୁ ସିଙ୍ଗୁଲାର ଟର୍ମ କ'ଣ ଅଛି। ଆରଟା କେବେ ସିଙ୍ଗୁଲାର ହବ ନାହିଁ, ଡଜନଟା ଆପଣଙ୍କର ସିଙ୍ଗୁଲାର ହେଇପାରିବ, ତାପରେ ହେଜେଣ୍ଟ ବି ସିଙ୍ଗୁଲାର ହେଇପାରିବ, ୱାଜେଣ୍ଟ ବି ସିଙ୍ଗୁଲାର ହେଇପାରିବ। ଓକେ, ଇଏ ଆମର ଯେତେବେଳେ ଏମିତି ଯଦି ଆମକୁ ଅଛି, ତାହେଲେ ଆମ ପାଖରେ କେତେଟା ଅପସନ ରହିଲା ନା ତିନିଟା ଅପସନ ରହିଲା।
ତିନିଟା ଅପସନ୍ ଯେତେବେଳେ ରହୁଛି, ସେତେବେଳେ ଆମେ କ'ଣ କରିପାରିବା ନା what they do these days ଏଟା ଆମକୁ ଚିନ୍ତା କରିବା। ଇଏ ତ ଆମକୁ ସିଙ୍ଗୁଲାର ଟର୍ମ ଆମେ ହିଁ ଦବା, ଆମକୁ ସିଙ୍ଗୁଲାର ଭାର୍ବ ହିଁ ଆମକୁ ଦରକାର ହେଲା କି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ରୁଲ୍ ଅନୁଯାୟୀ। ତେଣୁ ସିଙ୍ଗୁଲାର ଭାର୍ବ ଅନୁସାରେ ଆମେ ତିନିଟା ଅପସନ୍ ପାଇଲେ। ଓକେ, ୱାଜ୍ ଆମେ କେତେବେଳେ ଲାଗିଥାଏ ନା ପାଷ୍ଟ ପାଇଁ ଲାଗିଥାଏ। ଏଠି ପାଷ୍ଟ କଥା ଆମକୁ କିଛି ଗୋଟେ ସେମିତି ପ୍ରେଜେଣ୍ଟ ହଉନାହିଁ, ସେଇ ଦିନ ଗୁଡ଼ିକର କ'ଣ କରୁଛି, ଅର୍ଥାତ୍ କଣ୍ଟିନ୍ୟୁ କଥା ଆମକୁ ପଚାରୁଛି। ଏଠି ଆମକୁ କ'ଣ କହୁଛି ନା ଇଏ ଆମକୁ ପ୍ରେଜେଣ୍ଟ କଥା ହିଁ କହୁଛି। ଇଏ ଆମକୁ କ'ଣ ଇଣ୍ଡିକେଟ୍ କରୁଛି? ପ୍ରେଜେଣ୍ଟ କଥା କରୁଛି। ତେଣୁ ଆମେ ପାଷ୍ଟ ଅପସନ୍ ନେଇପାରିବା ନାହିଁ। ତାପରେ ହେଜେଣ୍ଟ ରହିଛି। ହେଜେଣ୍ଟ ଆମକୁ କେତେବେଳେ ଲାଗିବ? ଯେତେବେଳେ ଆମେ କିଛି ଗୋଟେ ଜିନିଷ ମାନେ କ'ଣ ପଜେସିଭ କଥାରେ ଲାଗୁଛି। ଯେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲରେ ହେଜ୍କୁ ବ୍ୟବହାର କରିବା, ପଜେସିଭ କଥାରେ ଲାଗିବ। ଆଉ କେତେବେଳେ ଲାଗିବ ହେଜେଣ୍ଟଟା ନା ଯେତେବେଳେ ଆମେ ପରଫେକ୍ଟ ଟେନ୍ସ ୟୁଜ୍ କରୁଥିବା। ଏଠି ପରଫେକ୍ଟର କୌଣସି ପ୍ରକାର ସିମ୍ବଲ ନାହିଁ, ତେଣୁ ଆମେ ହେଜେଣ୍ଟକୁ ବ୍ୟବହାର କରିପାରିବା ନା। ଅପସନ୍ ନମ୍ବର ସି ହେଇଯିବ right answer. What they do these days doesn't concern me. Okay, ସବୁବେଳେ ଆମେ ଯେତେବେଳେ ସେଣ୍ଟେନ୍ସରେ ଆନ୍ସର କରିବା, ଆମେ ମିନିଂକୁ ଦେଖିବା, ତାର ପାର୍ଟ ଅଫ୍ ସ୍ପିଚକୁ ଦେଖିବା, ତାର ଷ୍ଟ୍ରକ୍ଚରକୁ ଆମେ ଲକ୍ଷ୍ୟ କରତେ ପଡ଼ିବ। ଷ୍ଟ୍ରକ୍ଚରକୁ ଆମେ ଲକ୍ଷ୍ୟ କରିକି ତାପରେ ଯାଇକି ଆମେ ଆନ୍ସର ଦେବା। ଆମେ ହାପାଜାର୍ଲି ଯାହା ଇଚ୍ଛା ତାହା ଦେଇଦେବା ନାହିଁ, ସେଇଠି ଆମର ଭୁଲ ହେଇଯିବ। ତାପରେ ଆମେ ରୁଲ୍ ନମ୍ବର 10କୁ ଆସିବା। Rule number 10, rule number 10 କ'ଣ କହୁଛି ନା when the subject begins with uncountable noun, ଯେତେବେଳେ ସବଜେକ୍ଟ ଆରମ୍ଭ ହେଉଥିବ କୋଉଠୁ ନା ଅନକାଉଣ୍ଟେବଲ ନାଉନ୍ ଆରମ୍ଭ ହେଉଥିବ। କେମିତି କେଉଁ କେଉଁ ସବୁ ଅନକାଉଣ୍ଟେବଲ ନାଉନ୍ ସବୁ ରହିଛି, ତାର ଏକ୍ଜାମ୍ପଲ ରହିଛି ଷ୍ଟାଟିଷ୍ଟିକ୍ସରୁ ଆରମ୍ଭ ହେଉଥିବ, କିମ୍ବା ମ୍ୟାଥମେଟିକ୍ସ ଥିବ, କିମ୍ବା ଫିଜିକ୍ସ ଥିବ, କି ଇକୋନୋମିକ୍ସ ଥିବ, ନ୍ୟୁଜ୍ ଥିବ, ପଲିଟିକ୍ସ ଥିବ, ମିଜଲ୍ସ ଥିବ, ମମ୍ସ, ଏଇ ସବୁ ୱାର୍ଡ ଯେତିକି ଥିବ, ଇଏ ସବୁ ଲାଷ୍ଟକୁ କ'ଣ ସବୁ ରହୁଛି ରେ ନା ଇଏ ସବୁ ଲାଷ୍ଟକୁ ଏସ୍ ରହୁଛି। କଥାଟାକୁ ବୁଝ, ଏସ୍ ରହୁଛି। ଏସ୍ ରହିଲେ ଆମ ମନରେ ଗୋଟେ କନସେପ୍ଟ ଅଛି, ଯଦି ଏସ୍ କିମ୍ବା ଇଏସ୍ ରହୁଛି ଆମେ ସେଟାକୁ ପ୍ଲୁରାଲ ବୋଲି ଧରି ନେଉଛନ୍ତି, କିନ୍ତୁ ଇଏ ଆକ୍ଚୁଆଲି ପ୍ଲୁରାଲ ନୁହନ୍ତି। ଏମାନେ ସବୁ ହେଉଛନ୍ତି କ'ଣ ନା ଏମାନେ ସବୁ ହେଉଛନ୍ତି ଅନକାଉଣ୍ଟେବଲ ନାଉନ୍। ଯେହେତୁ ଅନକାଉଣ୍ଟେବଲ ନାଉନ୍, ଇଏ ସବୁ କ'ଣ ରିସିଭ୍ କରିବେ ନା ଇଏ ସବୁ ସିଙ୍ଗୁଲାର ହିଁ ହେବେ। ଇଏ ସବୁ କ'ଣ ହେବେ ନା ସିଙ୍ଗୁଲାର ହିଁ ହେବେ। ଓକେ, ଏ ସବୁ କ'ଣ ରିସିଭ୍ କରିବେ ନା ରୁଲ୍ ଅନୁଯାୟୀ ସିଙ୍ଗୁଲାର ହିଁ ହେବେ। ଯଦି ସିଙ୍ଗୁଲାର ହେବେ ତାହେଲେ ଆମେ ଏଠି ଏକ୍ଜାମ୍ପଲ ଆନ୍ସର ଆମେ ଦେବା। ମ୍ୟାଥମେଟିକ୍ସ ଅଛି, ମ୍ୟାଥମେଟିକ୍ସ ସିଙ୍ଗୁଲାର ଆସିଯିବ, ଆର୍ ଆସିବନି, we are ଆସିବନି, have ଆସିବନି। ଅପସନ୍ ନମ୍ବର ବି ହେଇଯିବ right answer. Mathematics is my favourite subject. Okay, clear ହେଲା କି ନାହିଁ? ତାପରେ ଯଦି ଆଉ ଗୋଟେ ଆନ୍ସର ଆମେ ଯିବା, ଫିଜିକ୍ସ ଅଛି, ସିଙ୍ଗୁଲାର ରହିବ, ହ୍ୟାଭ୍ ରହିବ ନାହିଁ, we are ରହିବ ନାହିଁ। Physics dash been a tough subject ହେଲା କି dash been a tough subject, dash been ଅଛି, ୱାଜ୍ ବିନ୍ ହବନି। ଅପସନ୍ ନମ୍ବର ବି ହେଇଯିବ right answer, has been. Okay, option number B ହେଇଯିବ ରାଇଟ୍ ଆନ୍ସର। ଓକେ, ଏଥିରେ ମାନେ କିଛି ଟପିକ୍ ନାହିଁ, ଆମକୁ ରୁଲ୍ କିଛି ଜାଣିବାର ଅଛି, କନସେପ୍ଟ କିଛି କ୍ଲିୟର ଅଛି ଏବଂ ତା ଅନୁଯାୟୀ ଆମକୁ କ'ଣ କରିବାର ଅଛି ନା ମାଇଣ୍ଡ ମେକଅପ୍ କରିବାର ଅଛି। ତାପରେ ଆସିଲା ସିଙ୍ଗୁଲାର ଭାର୍ବ କଲା, ତ ଆମେ ପ୍ଲୁରାଲ ଭାର୍ବ ଜାଣିବା। ପ୍ଲୁରାଲ ଏଗୁଡ଼ା ସବୁ ଯେତିକି ଆମେ ପଢିଲେ ତ ଆମେ ସିଙ୍ଗୁଲାର ଭାବରେ ୟୁଜ୍ କଲେ, ପ୍ଲୁରାଲ ବିଷୟରେ କିଛି ଆମେ ଜାଣିବା। When the subject begins with the plus adjective phrase, the ଥିବ, the ପରେ adjective phrase ଥିବ। Phrase ମୁଁ ତମକୁ କହିଲି, phrase ହଉଛି କ'ଣ? Phrase ହଉଛି କ'ଣ? Phrase କଥା ମୁଁ କହିଲି ଯେ କି ତାର କମ୍ପ୍ଲିଟ ମିନିଂ ନଥିବ, କମ୍ପ୍ଲିଟ ମିନିଂ ତା ପାଖରେ ନଥିବ, କିନ୍ତୁ ଇଏ ଗୋଟେ କ'ଣ ହଉଛି ନା part of sentence, a part of a sentence, a part of a sentence। ଏଗୁଡ଼ା ମନେ ରଖିବା ପାଇଁ ପଡ଼ିବ। ଓକେ, ଇଏ ହଉଛି a part of a sentence। ଇଏ ତା ପାଖରେ ମିନିଂ ନଥିବ, କିନ୍ତୁ ଇଏ କ'ଣ ହଉଥିବ ନା ତାର ଗୋଟେ ପାର୍ଟ ହଉଥିବ, ସେଣ୍ଟେନ୍ସ ଗୋଟେ ପାର୍ଟ ହଉଥିବ। ଓକେ, ସିଏ କାହା ପରେ ରହିଥିବ ନା ଦ ପରେ ରହିଥିବ। କାହା ପରେ ରହିଥିବ ନା ଦ ପରେ ରହୁଥିବ। ତାପରେ କି ଫ୍ରେଜ ରହିଥିବ? ଆଡଜେକ୍ଟିଭ ଫ୍ରେଜ ରହିଥିବ। ଦ ଭାର୍ବ ବିକମ୍ ସେଇଠି କ'ଣ ହେଇଯିବ ନା ପ୍ଲୁରାଲ ହେଇଯିବ। ଏକ୍ଜାମ୍ପଲକୁ ଯିବା। ଦ ଇଞ୍ଜର୍ଡ, ଇଞ୍ଜର୍ଡ ଏଟା ଇଞ୍ଜର୍ଡଟା ହଉଛି କ'ଣ ଗୋଟେ ଭାର୍ବ ହେଲା କି? ଇଞ୍ଜର୍ଡଟା ହଉଛି ଗୋଟେ ଭାର୍ବ, କିନ୍ତୁ ଆମେ ଯେତେବେଳେ ଇଞ୍ଜର୍ଡ କରୁଛନ୍ତି, ଯେତେବେଳେ କ'ଣ କୁହାଯିବ? I got injured ବା ଆମେ କହିପାରିବା he was injured. Okay, he was injured ମାନେ ସିଏ କ'ଣ ହେଲା ନା ଇଞ୍ଜର୍ଡ ହେଲା। ଓକେ, ଏଠି କିନ୍ତୁ ଯେତେବେଳେ ଆମେ ଏଠି ୟୁଜ୍ ହେଇଛି, ଆମେ ଏଠି କ'ଣ କହିପାରିବା? ଇଞ୍ଜର୍ଡ ମ୍ୟାନ୍ ବୋଲି କହିପାରୁଛନ୍ତି ବା ଇଞ୍ଜର୍ଡ ପର୍ସନ ବୋଲି କହିପାରୁଛନ୍ତି। ଓକେ, ଇଏ ହେଉଛି କ'ଣ ନା ମ୍ୟାନ୍ ପୂର୍ବରୁ ବି ବ୍ୟବହାର କରାଗଲା, ଅର୍ଥାତ୍ ମ୍ୟାନ୍ ବିଷୟରେ ଏଇ ଯୋଉ ଟର୍ମଟି ରହିଲା ଇଞ୍ଜର୍ଡ, ସେ କ'ଣ କରୁଛି ନା ତା ବିଷୟରେ କିଛି ଏକ୍ସପ୍ରେସନ କରୁଛି, ତା ବିଷୟରେ କିଛି ଡାଟା ଦଉଛି। ଯେତେବେଳେ ତା ବିଷୟରେ କିଛି ଡାଟା ଦଉଛି, ସେତେବେଳେ ନିହାତି ଭାବରେ ଏଟା ଗୋଟେ କ'ଣ ହେଇଯିବ ନା ଆଡଜେକ୍ଟିଭ ହେଇଯିବ। ଗୋଟେ ନାଉନ୍ ବିଷୟରେ ଯେତେବେଳେ ସେ ଜଣେ ଡାଟା ଦେଲା, ସେଟା ନିଶ୍ଚିତ ଭାବରେ କ'ଣ ହେଇଯିବ? ଆଡଜେକ୍ଟିଭ ହେଇଯିବ। ତ ଏଠି ଯେହେତୁ ଆଡଜେକ୍ଟିଭ ଲାଗିଛି, କାହା ପୂର୍ବରୁ ଲାଗିଛି ନା ଦ ପୂର୍ବରୁ, ଦ ପରେ ହିଁ ଆଡଜେକ୍ଟିଭ ଲାଗିଛି, ଅର୍ଥାତ୍ ଆଡଜେକ୍ଟିଭ ପୂର୍ବରୁ ଆପଣଙ୍କର କ'ଣ ଲାଗିଛି ନା ଦ ଲାଗିଛି। ସେତେବେଳେ ଆମେ କ'ଣ କରିବା ନା ପ୍ଲୁରାଲ ଫର୍ମ ୟୁଜ୍ କରିବା। ରୁଲ୍ ଅନୁଯାୟୀ ଆମେ କ'ଣ ୟୁଜ୍ କରିବା? ପ୍ଲୁରାଲ ୟୁଜ୍ କରିବା। ପ୍ଲୁରାଲ ୟୁଜ୍ କଲେ ଆପଣଙ୍କର ଅପସନ୍ କ'ଣ କ'ଣ ଅଛି? ହ୍ୟାଡ୍ ଅଛି, ହାଜ୍ ଅଛି, have ଅଛି। ଓକେ, ହାଡ୍ ଲାଗିପାରିବ, ଏଟା ପାଷ୍ଟ କଥା ଲାଗିବ। ତାପରେ ହ୍ୟାଜ୍ ଆମର ସିଙ୍ଗୁଲାର ହିସାବରେ, ହ୍ୟାଭ୍ଟା ହେଉଛି ଆପଣଙ୍କର ପ୍ଲୁରାଲ ହିସାବରେ। ଆମେ କାହା କାହା ଅପସନ୍ ରଖିଲା ନା ଏ ରହିଲା ଆଉ ଆପଣଙ୍କର ସି ରହିଲା। ଆମେ ଦେଖିବା ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ଅଛି। The injured dash been hospitalized। ଏଠି ବିନ୍ ଅଛି, ବିନ୍ ଅଛି ମାନେ କ'ଣ ଅଛି? ହସ୍ପିଟାଲାଇଜ ଅଛି। ଆମେ କ'ଣ ଲଗେଇ ପାରିବା? ଅପସନ୍ ନମ୍ବର କ'ଣ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। Have ହିଁ ଲାଗିବ, ହ୍ୟାଡ୍ ଲାଗିବ ନା, ଏଟା ପାଷ୍ଟ କଥା ବର୍ଣ୍ଣନା କରୁ ନାହିଁ। ଓକେ, ଏଟା କ'ଣ ହଉଛି ନା have bin hospital, ତାକୁ ହସ୍ପିଟାଲାଇଜ କରାଯାଇଛି। ଓକେ, ତାପରେ ଦ ୟଙ୍ଗ ରହିଛି, listen to the old। ୟଙ୍ଗଟା ହଉଛି ଗୋଟେ କ'ଣ? Young boy, young child, okay, young person। ଆମେ ଯେତେବେଳେ କହୁଛନ୍ତି ୟଙ୍ଗଟା ହଉଛି ଗୋଟେ ଆଡଜେକ୍ଟିଭ। ଆଡଜେକ୍ଟିଭ ପୂର୍ବରୁ କିଏ ଲାଗିଛି ନା ଦ ଲାଗିଛି।
ଦ ଲାଗିଲେ ଏଠି ଆମକୁ କ'ଣ ହେଇଯିବ ନା ଆଣ୍ଟ, don't, ୱାଜେଣ୍ଟ, ହେଭେଣ୍ଟ ଅଛି, ତାହେଲେ କୋଉଟା ଲାଗିଯିବ? ଆମେ ଏଠି ପ୍ଲୁରାଲ ଫର୍ମ ଲଗେଇବା। ପ୍ଲୁରାଲ ଫର୍ମ don't ଆସିବ ନାହିଁ, ୱାଜେଣ୍ଟ ବି ଆସିବନି, ହେଭ୍ ଆଉ ଆଣ୍ଟ ଭିତରେ। ଏଠି ଆମକୁ କ'ଣ ଅଛି? Listen, the young dash listen to the old. ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ସରି, ଏଠି କ୍ଷମା କରିବେ, ଏଠି ଡୋଣ୍ଟ ଅଛି ମାନେ ଡୋଣ୍ଟ ଆମର କେତେବେଳେ ଲାଗିଥାଏ ନା ସିଙ୍ଗୁଲାର, ସରି, ଡୋଣ୍ଟ ଆମର କେତେବେଳେ ଲାଗିଥାଏ ନା ଯେତେବେଳେ ଆମେ ପ୍ଲୁରାଲ ପାଖରେ ହିଁ ଲାଗିଥାଏ। ଡୋଣ୍ଟ ଆମର କୋଉଠି ଲାଗିଥାଏ? ପ୍ଲୁରାଲ ପାଖରେ ଲାଗିଥାଏ। ମୁଁ ଯୋଉଟା ମିଷ୍ଟେକଲି ତାକୁ ବୟକଟ୍ କଲି, ଏଟା କେବଳ ୱାଜଟା ହିଁ କେବଳ ଆପଣଙ୍କର ମାଇନସ୍ ହେଇଯିବ। ଆଣ୍ଟ, ଡୋଣ୍ଟ ଏବଂ ହେଭେଣ୍ଟ ରହିଛି। ଓକେ, ଏଠି ଆମେ ଯେତେବେଳେ କହିବା ପ୍ରେଜେଣ୍ଟ ସିମ୍ପଲ ହିଁ ନେବା, ଅର୍ଥ ଅପସନ୍ ନମ୍ବର ବି ହେଇଯିବ right answer. Option number B ହେଇଯିବ right answer. Okay, just mistake. ତାପରେ ଯିବା ରୁଲ୍ 11 ପାଖକୁ। ରୁଲ୍ 11 କ'ଣ କହୁଛି ନା when the subject takes some group nouns like police, people, poultry, government. Okay, ଯେତେବେଳେ ଆମେ ପୁଲିସ କହୁଛନ୍ତି, ହୋଲ୍ ପୁଲିସକୁ ଆପଣଙ୍କର ବୁଝାଉଛି। ପିପୁଲ କହିଲେ ସମସ୍ତ ଲୋକଙ୍କୁ ବୁଝାଉଛି। ପଲ୍ୟୁଟ୍ରି କହିଲେ ସବୁ ଗ୍ରୁପ ଅଫ ୟୁନିଟକୁ ବୁଝାଉଛି। ଗଭର୍ଣ୍ଣମେଣ୍ଟ କହିଲେ କେବଳ ଜଣା ନୁହେଁ, ହେଲା କି? ତ ସେଇ ସିଏମ୍ ଅଛନ୍ତି, ମିନିଷ୍ଟର ଅଛନ୍ତି, okay, cabinet minister, deputy minister, ବିଭିନ୍ନ ପ୍ରକାର ମିନିଷ୍ଟ୍ରି ରହିଛି। କ୍ୟାଟେଲ କହିଲେ ସେଇଭଳିଆ ଟିଥ୍, ଫିଟ୍, ଚିଲଡ୍ରେନ୍, ଗିଜ୍, ଇଏ ସବୁ ଗୋଟେ ଗ୍ରୁପ ଅଫ ୟୁନିଟକୁ ବୁଝାଉଛି। ଗ୍ରୁପ ନାଉନ୍ସକୁ ଏଟା ସବୁ ବୁଝାଉଛି। ଯଦି ଗ୍ରୁପ ନାଉନ୍ସକୁ ବୁଝେଇଲା, ସେତେବେଳେ କ'ଣ ହେଇଯିବ ନା ପ୍ଲୁରାଲ ହେଇଯିବ। ଏକ୍ଜାମ୍ପଲକୁ ଯିବା। ଦ ପୁଲିସ ଅଛି। ଓକେ, କ'ଣ ରହିଛି? ଦ ପୁଲିସ ରହିଛି। ଦ ପୁଲିସ କହିଲେ ଏଟା କ'ଣ ଗୋଟେ ପ୍ଲୁରାଲ ଫର୍ମ। ଦ ପୁଲିସ ଆସିଲେ ଇଜ୍ ହବାର ନାହିଁ, ଓକେ, ୱାଜ୍ ବି ହବାର ନାହିଁ। ତାହେଲେ ଆର୍ ରହିଲା, we are ରହିଲା। The police dash after the thief. ଯଦି ସେଣ୍ଟେନ୍ସଟି ଭୁଲ ରହିଛି, ରନ୍ ଆଫ୍ଟର ଦ ହବା କଥା, run after the thief. Okay, ପଛରେ ଗୋଡ଼େଇବାଟା ହେଉଛି ରନ୍ ଆଫ୍ଟର। ତାହେଲେ ଦ ପୁଲିସ ଏଠି କ'ଣ ହେଇଯିବ? Are after, are run after or we are run after. Okay, ୟାର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ପ୍ରେଜେଣ୍ଟ ସିମ୍ପଲ ହିଁ ନେବା। ଯେତେବେଳେ ଆପଣଙ୍କୁ କୌଣସି ପ୍ରକାର ଏଇଭଳିଆ ଏକ୍ଜାମ୍ପଲ ଦେଇଥିବ, ଟେନ୍ସ ବିଷୟରେ କିଛି ଜଣା ନଥିବ, ଆପଣ ସ୍ପେସିଫିକାଲି ଯଦି ଷ୍ଟ୍ରକ୍ଚରରୁ ଆପଣଙ୍କୁ ଜଣା ନ ପଡ଼ିଲା ଯେ ଟେନ୍ସଟା କ'ଣ ହବ ବୋଲି, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରେଜେଣ୍ଟ ଉପରକୁ ଯିବେ। ପ୍ରେଜେଣ୍ଟ ସିମ୍ପଲ ଉପରକୁ ହିଁ ଯିବାକୁ ପଡ଼ିବ। ଓକେ, ପ୍ରେଜେଣ୍ଟ ସିମ୍ପଲ ଉପରକୁ ଯିବାକୁ ପଡ଼ିବ ଯେତେବେଳେ ଷ୍ଟ୍ରକ୍ଚରରୁ ନ ଜଣା ପଡ଼ିବ। ଷ୍ଟ୍ରକ୍ଚରରୁ ଜଣା ପଡ଼ିଯାଉଥିଲେ ଅଲଗା କଥା। ଏଠି ଆମକୁ ଜଣା ପଡୁନି ଯେ ଏଇଟା ସେଣ୍ଟେନ୍ସଟା କ'ଣ, ମିନିଂକୁ ନେଇକି ଆମେ ବାହାର କରୁଛନ୍ତି। ସେଭଳିଆ ମିନିଂ ଯଦି ନେବା, ସ୍ପେସିଫିକାଲି ଆମେ ପ୍ରେଜେଣ୍ଟ ସିମ୍ପଲକୁ ହିଁ ପ୍ରିଫର କରିବା। ଓକେ, ତାପରେ ଯିବା। ପିପୁଲ ଅଛି, ପିପୁଲ ହେଲା ମାନେ ପ୍ଲୁରାଲ ହେଇଯିବ, ଇଜ୍ ହବାର ନାହିଁ, ଓକେ, ୱାଜ୍ ବି ହବାର ନାହିଁ। ତାହେଲେ ପିପୁଲ ହେଲା କ'ଣ? ଡ୍ୟାସ୍ ବିକମିଂ ସେଲଫିସ୍ ହେଲା କି? ଏଟା କ'ଣ ହେଇଯିବ? ହେଭ୍ ହବାର ନାହିଁ। ଏଠି କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ, ଆର୍ ବିକମିଂ ସେଲଫିସ୍। ତାପରେ ଯିବା ରୁଲ୍ 12 ପାଖକୁ। ରୁଲ୍ 12 କ'ଣ କହୁଛି? If the subject begins with a number of plus plural noun, the verb becomes plural. ଯଦି ଏ ନମ୍ବର ଅଫ୍ ଥିବ, ଫାର୍ଷ୍ଟରେ କ'ଣ ଥିବ ନା ଏ ନମ୍ବର ଅଫ୍ ଥିବ, ତାପରେ କିଏ ଥିବ ନା ପ୍ଲୁରାଲ ଥିବ, ତାପରେ କିଏ ଥିବ ନା ପ୍ଲୁରାଲ ଥିବ, ତାହେଲେ ଭାର୍ବଟା କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ତ ଭାର୍ବ ବିକମ୍ସ ପ୍ଲୁରାଲ। ବୁଝିଲା କି ନାହିଁ? ତାହେଲେ ଏଠି ଯଦି ଆମେ ଏକ୍ଜାମ୍ପଲକୁ ଯିବା, ସେଠି କ'ଣ ହେଉଛି? ଏ ନମ୍ବର ଅଫ୍ ରହିଛି, ବଏସଟା ହେଉଛି କ'ଣ? ପ୍ଲୁରାଲ। ଯଦି ପ୍ଲୁରାଲ ରହୁଛି, ଏ ନମ୍ବର ଅଫ୍ ଅଛି, ତାହେଲେ ଏଟା ଆମକୁ କ'ଣ କରିବା ପାଇଁ ପଡ଼ିବ? ଭାର୍ବଟା ଆମକୁ ପ୍ଲୁରାଲ ଦେବା ପାଇଁ ପଡ଼ିବ। ପ୍ଲୁରାଲ ଦେଲେ ଆପଣଙ୍କର ହେଜ୍ ହବାର ନାହିଁ। ଓକେ, ଆମେ ଦେଖିବା ଯଦି ପ୍ଲୁରାଲ କିଏ ଅଛି, ହେଭ୍ ଅଛି, ହେଡ୍ ଅଛି। ଆମେ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଯିବା। Dash been absent, dash been absent ଅଛି ମାନେ ଆମେ ପ୍ରେଜେଣ୍ଟ ଉପରକୁ ନେଇଯିବା। ଟୁଡେସ୍ କ୍ଲାସ୍ ଅଛି, ପ୍ରେଜେଣ୍ଟ ଉପରୁ ସୂଚଉଛି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, have ହେଇଯିବ ରାଇଟ୍ ଆନ୍ସର। କ୍ଲିୟର ହେଲା କି ନାହିଁ? ନିଶ୍ଚିତ ଭାବରେ। ତାପରେ ଯିବା ଆଉ ଗୋଟେ କ୍ୱେଶ୍ଚନକୁ। ଏ ନମ୍ବର ଅଫ ଓମେନ୍, ଓମେନ୍ଟା ଏଠି କ'ଣ ଇ ଏନ୍ ଅଛି। ଯଦି ଏ ଏନ୍ ଥାନ୍ତା, ସିଙ୍ଗୁଲାର ଥାନ୍ତା। ଏମ୍ ଇ ଏନ୍ ଅଛି ମାନେ ଏଟା ପ୍ଲୁରାଲ। ଇଏ ପ୍ଲୁରାଲ ଅଛି ମାନେ ଇଏ କ'ଣ ହେଇଯିବ? ସେଇ ପ୍ଲୁରାଲ ହବ। ପ୍ଲୁରାଲ ହେଲେ କ'ଣ ହେଇଯିବ ନା ଏଠି ଅଛି ଆପଣଙ୍କର ୱାଜ୍ ଅଛି, we are ଅଛି, ହ୍ୟାଭ୍ ଅଛି, ହ୍ୟାଡ୍ ଅଛି। ପ୍ଲୁରାଲ ନେବା ମାନେ ୱାଜ୍ ହବାର ନାହିଁ, ହେଲା କି? ଆଉ we are, have ଅଛି। ଏଠି ଆମେ ଦେଖିବା ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ କହୁଛି। A number of women dash call for the interview. ତାଙ୍କୁ କ'ଣ କରାଯାଇଛି? ଇଣ୍ଟରଭ୍ୟୁ ପାଇଁ ରଖାଯାଇଛି। ଓକେ, ଏଠି କ'ଣ ହଉଛି ନା କଲ୍ଡ ଅଛି ମାନେ ଆମେ ଏଠି ଯିବା କୋଉଥିରେ ନା ସେଣ୍ଟେନ୍ସ ଉପରକୁ ଗଲେ ଆମେ ଏଠିକୁ ପେସିଭ ଉପରକୁ ଆମେ ଯିବା, ହେଲା କି? ପେସିଭ ଉପରକୁ ଗଲେ we are ହେଇଯିବ। କିନ୍ତୁ ଏଠି କଲ୍ଡ ଅଛି, ଆମେ ଭି ଥ୍ରୀ ଭାବିକି ହ୍ୟାଭ୍ କିମ୍ବା ହ୍ୟାଡ୍ ବସେଇବା ନାହିଁ। କାହିଁକି ନା ଏ ନମ୍ବର ଅଫ ଓମେନ୍ ତାଙ୍କୁ ଡକାଯାଇଛି, ନା କି ସେମାନେ ଡାକିଛନ୍ତି ଇଣ୍ଟରଭ୍ୟୁ ପାଇଁ କାହାକୁ, ହେଲା କି? ଓମେନ୍ ମାନଙ୍କୁ ଡକାଯାଇଛି। ଯେହେତୁ ଏଟା ବାଇ ଏଜେଣ୍ଟଟା, ବାଇ ଏଜେଣ୍ଟ ପାଇଁ କିଏ ଡାକିଛି ଏଟାକୁ? ବାଇ ସମୱାନ୍, କେହି ଜଣେ ଡାକିଛି ବା ବାଇ କମ୍ପାନୀ। ଓକେ, କମ୍ପାନୀ ଡାକିଛି ମାନେ କ'ଣ ନା ବହୁତ ଗୁଡ଼ିଏ ଓମେନ୍କୁ ଇଣ୍ଟରଭ୍ୟୁ ପାଇଁ। ଓକେ, ତେଣୁ ଏଠି ବାଇ ଏଜେଣ୍ଟ ଏଠି କାମ କରୁଛି ମାନେ ଓମେନ୍ ମାନଙ୍କୁ ଡକାଯାଇଛି, ନା କି ସେ ଡାକୁଛନ୍ତି। ତେଣୁ ଆମେ ପେସିଭ ଉପରେ କାମ କରିବା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ଯେତେବେଳେ ଆପଣଙ୍କୁ ଦବ, ଏଇଭଳିଆ ପ୍ୟାଟର୍ନ ଦବ। ଯେତେବେଳେ ଆପଣ କ୍ୱେଶ୍ଚନ ପ୍ରାକ୍ଟିସ କରୁଛନ୍ତି ବା କୋଉଠି ପ୍ରକାରର କିଛି ଗୋଟେ ଚେଞ୍ଜେସ୍ ଆପଣ କରୁଛନ୍ତି ବା ଯେତେବେଳେ ଆପଣ ଅନ୍ୟ କୌଣସି ଚ୍ୟାନେଲରେ ଆପଣ ଦେଖୁଛନ୍ତି କ୍ୱେଶ୍ଚନ ଆନ୍ସର, ସେତେବେଳେ ଆପଣଙ୍କୁ ଇଜି ଲାଗୁଥିବ, ଠିକ୍ ଠାକ୍ ଅଛି। କିନ୍ତୁ ଯଦି ଆମେ କ୍ୱେଶ୍ଚନ ଉପରକୁ ଯିବା, ପ୍ୟାଟର୍ନ ଚେକ୍ କରିବା, ଆମକୁ ଏଇଭଳିଆ ଫେସ୍ କରିବା ପାଇଁ ପଡ଼ିବ ପ୍ରୋବ୍ଲେମ। ଓକେ, ସେଇ ଅନୁଯାୟୀ ପ୍ରିପାରେସନ ନିଜକୁ କରିବା ଦରକାର। If the subject begins with pair nouns like scissors, pair nouns, pair nouns କ'ଣ? ସିଜର କହିବାକୁ ଗଲେ ଆପଣ ସିଜର ଦେଖିଥିବେ, ତାର ଦିଟା କଞ୍ଚି ଏଇଭଳିଆ ଥିବ। ଓକେ, ଦିଟା କଞ୍ଚି ଏଇଭଳିଆ ଥାଏ ନା, ସେଟା ପେୟାର କୁହାଯାଉଛି। ଟ୍ରାଉଜର୍ସ, ସ୍ପେକ୍ଟାକଲ୍ସ, ସ୍ପେକ୍ଟାକଲ୍ସ ଆପଣଙ୍କର ଚଷମା ଯୋଉ ଦିଟା କାଚ।
ଏଇଗୁଡ଼ା ସବୁ ସ୍ପେକ୍ଟାକଲ୍ସ, ଟ୍ରାଉଜର୍ସ ଏଇଗୁଡ଼ା ସବୁ ଥିବ, ତାହେଲେ ଆମେ କ'ଣ କରିବା ନା ପ୍ଲୁରାଲ କରିବା। ଏକ୍ଜାମ୍ପଲ ଉପରକୁ ଯିବା। ତ ସିଜର୍ସ ଅଛି, ସିଜର୍ସ ହେଲେ ଆମେ କ'ଣ କରିବା? ପ୍ଲୁରାଲ କରିବା। ତାହେଲେ ଇଜ୍ ହବାର ନାହିଁ, ୱାଜ୍ ହବାର ନାହିଁ, ଆର୍ ଅଛି, ୱେୟାର ଅଛି, ନ୍ୟୁ ଅଛି, ଏଟା ଆମେ ପ୍ରେଜେଣ୍ଟ ସିମ୍ପଲ ହିଁ ନେବା, ହେଲା କି? ଆର୍ ନେବା, ହେଲା ଅପସନ୍ ନମ୍ବର ବି। ଯେତେବେଳେ ଆମକୁ ଷ୍ଟ୍ରକ୍ଚରରୁ ଆମକୁ ମିନିଂ ଜଣା ପଡ଼ିବ ନାହିଁ, ଆମେ ବାଧ୍ୟ ହୋଇକି ବା ଆମ ନିଜ ଯଦି ମିନିଂରୁ ଷ୍ଟ୍ରକ୍ଚର ଜଣା ପଡ଼ିଲା ନାହିଁ ବା ଷ୍ଟ୍ରକ୍ଚରରୁ ଟେନ୍ସ ପ୍ୟାଟର୍ନ ଜଣା ପଡ଼ିଲା ନାହିଁ, ତାହେଲେ ଆମେ ପ୍ରେଜେଣ୍ଟ ସିମ୍ପଲ ହିଁ ଯିବା। ଓକେ, ତେଣୁ ଆମେ ଅପସନ୍ ନମ୍ବର ବି ଯିବା right answer, the scissors are new. ତାପରେ ଯିବା, my trousers dash been clean. ମୋ ଟ୍ରାଉଜର୍ସ ଗୁଡ଼ିକ କ୍ଲିନ୍ ଅଛି। ଆଚ୍ଛା, ଏଠି ଆମକୁ ଟ୍ରାଉଜର୍ସ ଅଛି ମାନେ ପ୍ଲୁରାଲ ନେବା। ପ୍ଲୁରାଲ ନେଲା ମାନେ ଅପସନ୍ ନମ୍ବର ସି ହବାର ନାହିଁ। ହ୍ୟାଡ୍ ଅଛି, ହ୍ୟାଭ୍ ଅଛି, ବିନ୍ କ୍ଲିନ୍ ଅଛି, ତାହେଲେ ଏଠି କ'ଣ ହେଇଯିବ? ଆମେ ପ୍ରେଜେଣ୍ଟ ସିମ୍ପଲ ହିଁ ନେବା। ପ୍ରେଜେଣ୍ଟ ସିମ୍ପଲ ନେଲେ କ'ଣ ହେଇଯିବ ନା ହ୍ୟାଭ୍ ହେଇଯିବ। ହ୍ୟାଡ୍ଟା ହେଉଛି pastor. Okay, my trousers have been clean. ତାପରେ ଯିବା next question, rule number 13. If the two singular nouns are, rule number 13 କ'ଣ କହୁଛି ନା if the two singular nouns are joined by and, ଦିଟା ସିଙ୍ଗୁଲାର ନାଉନ୍ ଥିବ, ଏଣ୍ଡ ଦ୍ୱାରା ଯୋଗ କରାଯାଉଥିବ ଏବଂ ସେମାନେ ଦୁଇଟି ଯାକ ନାଉନ୍ ଆରମ୍ଭ ହେଉଥିବ କୋଉଥିରୁ ନା ଦରୁ। ଆମେ ଜାଣିଥିଲେ ଦ ଥିବ, ତାପରେ ଏଠି ଆପଣଙ୍କର ନାଉନ୍ ଥିବ, ତାପରେ ଏଣ୍ଡ ଥିବ, ତାପରେ ନାଉନ୍ ଥିବ। ଓକେ, ସେତେବେଳେ ଆମେ କ'ଣ କରୁଥିଲେ ନା ସେତେବେଳେ ହେଇଯିବ ସିଙ୍ଗୁଲାର। ସେତେବେଳେ କ'ଣ ହେଇଯିବ ନା ସିଙ୍ଗୁଲାର। କିନ୍ତୁ ଦ ଥିବ, ତାପରେ ନାଉନ୍ ଥିବ, ତାପରେ ଏଣ୍ଡ ଥିବ, କିନ୍ତୁ ତାପରେ ପୁଣି ଦ ଥିବ, ତାହେଲେ ଆମେ ଜାଣିବା ଦିଟାଙ୍କ ଜିନିଷ ହଉଛି କ'ଣ ନା ଅଲଗା ଅଲଗା। ଦିଟାଙ୍କ ଜିନିଷ ହଉଛି ଅଲଗା ଅଲଗା। ସେଠି ଆଉ ସିଙ୍ଗୁଲାର ହବ ନାହିଁ, ସେଠି କ'ଣ ହେଇଯିବ ନା ପ୍ଲୁରାଲ ହେଇଯିବ। ଆମେ ଏକ୍ଜାମ୍ପଲକୁ ଯିବା। ଏଠି ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ରହିଲା, ଦ ରହିଛି, ଏଣ୍ଡ ରହିଲା, ତାପରେ ଦ ରହିଛି, ପୁଣି ଆଉ ଗୋଟେ ପୋଜିସନ ଏଠି ରଖାଗଲା, ତାହେଲେ ଦିଟାଙ୍କ ଅଲଗା। ଓକେ, ଦେଖ, Vice President of India and the chairman of Lok Sabha. ଏଠି ଯଦି ରାଜ୍ୟସଭା ଦେଇଥାନ୍ତା, ଦି ଜଣଙ୍କୁ ଗୋଟେ କହିଥାନ୍ତା ଏବଂ ଏଠି ଦର ଦ ନଥାନ୍ତା। କିନ୍ତୁ ଏଠି ଚେୟାରମ୍ୟାନ ଲୋକସଭା ଯିଏ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ସିଏ ନୁହେଁ, ଦିଟାଙ୍କ ହଉଛି ଅଲଗା। ତେଣୁ ଆମେ ଏଠି ପ୍ଲୁରାଲ ବସେଇବା। ପ୍ଲୁରାଲ ବସେଇଲେ ଆମକୁ କ'ଣ ଆସିଯିବ ଦେଖିବା। ଏଗ୍ରି ଟୁ the proposal, ସେମାନେ ଏଗ୍ରିଡି ଅଛନ୍ତି, ସେମାନେ ରାଜି ଅଛନ୍ତି। ଓକେ, ତାହେଲେ ଏଠି ଆମେ କ'ଣ ବସେଇବା ନା ଆମେ ପ୍ରେଜେଣ୍ଟ ଉପରକୁ ହିଁ ଯିବା। ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଇଏ ହେଉଛି ପାଷ୍ଟ ଉପରକୁ, ଏଠି have been ଆସିବ ନାହିଁ। Have been ଥିଲେ ଆମକୁ ଏଠି କ'ଣ ଆଇଏନଜି ଫର୍ମ ରହିଥାନ୍ତା ଟେନ୍ସ ପ୍ୟାଟର୍ନ ଅନୁଯାୟୀ। ସେଣ୍ଟେନ୍ସଟି ପ୍ୟାସିଭରେ ନଥିଲା ଭଳି ଆମକୁ ଲାଗୁଛି, ବାଇ ଏଜେଣ୍ଟ ଥିଲା ଭଳି ଆମକୁ କୌଣସି ପ୍ରକାର ସୂଚନା ନାହିଁ। ତେଣୁ ଏଠି have been ହବାର ନାହିଁ, ତେଣୁ ୱେୟାର ବି ହବାର ନାହିଁ ପାଷ୍ଟ ଉପରକୁ। ଆମେ ଅପସନ ନମ୍ବର ଏ ହିଁ ଯିବା ରାଇଟ୍ ଆନ୍ସର। ଓକେ, ତାପରେ ଯିବା ନେକ୍ସଟ ରୁଲକୁ। If the subject begins with a fraction connected with plural nouns, ହେଲା କି ବିଗିନ୍ ହେଉଥିବ କୋଉଠୁ ନା ଗୋଟେ ଫ୍ରାକ୍ସନରୁ, 1/3, 2/3 ଏଇଭଳି ଯୋଉ ଗୋଟେ ଫ୍ରାକ୍ସନ ରହିଥାଏ, କନେକ୍ଟେଡ ହେଇଥିବ କାହା ସହିତ ନା ପ୍ଲୁରାଲ ନାଉନ୍ ସହିତ। ସବଜେକ୍ଟ ବିଗିନ୍ ହେଇଥିବ ଫ୍ରାକ୍ସନରୁ, କନେକ୍ଟ ହେଇଥିବ ପ୍ଲୁରାଲ ନାଉନରୁ, ତାହେଲେ ସେଠି ବି ପ୍ଲୁରାଲ ହେଇଯିବ। ଏକ୍ଜାମ୍ପଲ ଉପରକୁ ଯିବା। 2/3 ହେଉଛି ଏଟା ଗୋଟେ ଫ୍ରାକ୍ସନ। ଦ ବଏଜ, ବଏଜ କଲେ ଏଟା ହେଉଛି ପ୍ଲୁରାଲ, ଏଟା ହେଉଛି କ'ଣ ନା ପ୍ଲୁରାଲ। ସେଠି ଆମେ କ'ଣ ବସେଇବା ନା ପ୍ଲୁରାଲ ହିଁ ବସେଇବା। ଯଦି ପ୍ଲୁରାଲ ବସେଇବା କ'ଣ ହେଇପାରିବ ନା two thirds of the boys dash absent. ଏଠି ପ୍ରେଜେଣ୍ଟ ଉପରକୁ ଯିବା, ଆମକୁ ଏଠି ଷ୍ଟ୍ରକ୍ଚରରୁ କୌଣସି ପ୍ରକାର ଟେନ୍ସ ଜଣା ପଡୁନି। ଇଜ୍ ହବାର ନାହିଁ ସିଙ୍ଗୁଲାର ହିସାବରେ, ୱାଜ୍ ବି ହବାର ନାହିଁ ସିଙ୍ଗୁଲାର ହିସାବରେ, ଏଟା ୱେୟାର ବି ହବାର ନାହିଁ ପାଷ୍ଟ ହିସାବରେ। ଅପସନ ନମ୍ବର ସି ହେଇଯିବ right answer. Are absent, are absent ହେଇଯିବ right answer. Okay, option number C ହେଇଯିବ କରେକ୍ଟ ଆନ୍ସର। ଯଦି ଭିଡ଼ିଓଟିକୁ ବୁଝିପାରୁଛ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ରହିଛି ଟେଲିଗ୍ରାମ ଜଏନ୍ କର। ଟେଲିଗ୍ରାମରେ ଡେଲି ଏମସିକ୍ୟୁ ଛଡ଼ାଯାଉଛି, ମେଟେରିଆଲ ମଧ୍ୟ ଛଡ଼ାଯିବ। ଆପ୍ଲିକେସନକୁ ନିହାତି ଭାବରେ ଡାଉନଲୋଡ୍ କର, ସେଥିରେ ଭିଜିଟ୍ କର। ସେକ୍ସନାଲ ଯେଉଁ ଦିଆଯାଇଛି ଆପଣଙ୍କର ମକ୍ ଟେଷ୍ଟ ପାଇଁ, ତାକୁ ଆମେ ପ୍ରିଫର କର। ସର୍ଟ ଟାଇମ୍ ଅଫ୍ରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେବା ବା ଆପଣଙ୍କର ସବୁ ପ୍ରକାର କରିବା ଯେଉଁ ନୋଟିଫିକେସନ ଡାଟା ଆପଣଙ୍କୁ ମଧ୍ୟ achiever we made for you. ଯଦି ଆପଣ ସର୍ଚ୍ଚ କରୁଛନ୍ତି ଟେଲିଗ୍ରାମ, ଆପଣ ପାଇଯିବେ। ନହେଲେ ଡେସ୍କ୍ରିପସନ ଲିଙ୍କ ରହିଛି, ଟେଲିଗ୍ରାମ ଲିଙ୍କ ରହିଛି, ୱେବସାଇଟ୍ର ଲିଙ୍କ ରହିଛି, ଆପଣଙ୍କର ଆପ୍ଲିକେସନ ଲିଙ୍କ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ। ଯଦି ବି କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ କରୁଛନ୍ତି, ତାହେଲେ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି 8117075017, ତାର ଲିଙ୍କ ମଧ୍ୟ ରଖାଯାଇଛି ଏବଂ ନମ୍ବର ମଧ୍ୟ ପାଇଯିବେ। ନିଶ୍ଚିତ ଭାବରେ ଆପଣଙ୍କୁ ମେସେଜ କରନ୍ତୁ, ଆମକୁ କଲ୍ ବି କରିପାରିବେ। Okay, three fourths of the children dash gone without food. ଏଠି ଆମକୁ ଥ୍ରୀ ଫୋର୍ଥଟା କ'ଣ ଦେଲା? ଫ୍ରାକ୍ସନ ଦେଲା। ଚିଲଡ୍ରେନ୍ କହିଛି ପ୍ଲୁରାଲ ଫର୍ମ, ଚାଇଲ୍ଡର ପ୍ଲୁରାଲ ଫର୍ମ ହେଉଛି ଚିଲଡ୍ରେନ୍। ତାହେଲେ ଡ୍ୟାସ୍ ଗନ୍ ୱିଦାଉଟ୍ ଫୁଡ୍, ତାହେଲେ ୱିଦାଉଟ୍ ଫୁଡ୍ରେ ଗଲା ଯେହେତୁ ଅଛି, ଏଠି କ'ଣ ଅଛି? ଗନ୍ ଅଛି। ଆଚ୍ଛା, ଗନ୍ ଅଛି ମାନେ ଆମେ ଏଠି କ'ଣ କରିବା ଦେଖିବା। ପ୍ଲୁରାଲ ଫର୍ମ ହିଁ ଲଗେଇବା, ହେଜ୍ ହବାର ଚାନ୍ସ ନାହିଁ। ପ୍ରେଜେଣ୍ଟ ଉପରକୁ ଯିବା, have gun without food. ଏଠି ବାଇ ଏଜେଣ୍ଟ ଅପସନ୍ ନାହିଁ। ଓକେ, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର right answer. Option number A ହେଇଯିବ ରାଇଟ୍ ଆନ୍ସର। ତାପରେ ଆମେ ଦେଖିବା ସିଙ୍ଗୁଲାର ହବ କି ପ୍ଲୁରାଲ। ଆମେ ତ ଜାଣିନେଲେ ସିଙ୍ଗୁଲାର ଜାଗାରେ ସିଙ୍ଗୁଲାର ଏଇଟା ହବ, ପ୍ଲୁରାଲ ଜାଗାରେ ପ୍ଲୁରାଲ ଏଇଟା ହବ। କିନ୍ତୁ ଏଠି ହେଉଛି ମେନ୍ ଟପିକ, ସିଙ୍ଗୁଲାର ହବ କି ପ୍ଲୁରାଲ ହବ, ସେଇ ଯୋଉ ପାଞ୍ଚଟି ରୁଲ ବାକି ରହିଛି, ସେ ପାଞ୍ଚଟି ରୁଲ ଆମେ ଜାଣିବା। ରୁଲ ନମ୍ବର ଏଇଟା ଆପଣଙ୍କର ହେଇଯିବ rule number 16। Okay, when the subject starts with a dummy there, କ'ଣ ହେଇଥିବ ନା ଡମି there. Dummy there ମାନେ ତାର ଉପରୁ କିଛି ମାନେ ତାର ଉପରେ ସବଜେକ୍ଟ ନଥିବ। ଓକେ, ଯଦି verb agrees with the logical or real subject and it becomes either singular or plural as per the real subject. Okay, ଦେଖନ୍ତୁ, ଡମି ସବଜେକ୍ଟ ଯେତେବେଳେ ଦେୟାର ଥିବ, ସିଏ ଗୋଟେ ସବଜେକ୍ଟ ନୁହେଁ। ସେ କାହା ଉପରେ ଡିପେଣ୍ଡ କରିବ ନା ଭାର୍ବ ପରେ ଯୋଉଟା ରହିଥିବ, ସିଏ ତାର ଉପରେ ହିଁ ଡିପେଣ୍ଡ କରିବ।
ବୁଝିପାରୁଛନ୍ତି କି ନାହିଁ? ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦ୍ୱାରା ସୁଝାଉଛି। ଏଇଠି ରହିଲା ଆପଣଙ୍କର ଦେୟାର, ଏଇଟା ରହୁଛି ଏ ବ୍ୟାଗ। ୟା ଉପରେ ଡିପେଣ୍ଡ କରିବ ଏଠି ସିଙ୍ଗୁଲାର ବସିବ କି ପ୍ଲୁରାଲ ବସିବ, ହେଲା କି? କାହା ଉପରେ ଡିପେଣ୍ଡ କରିବ ନା ଏ ବ୍ୟାଗ ଉପରେ ଡିପେଣ୍ଡ କରିବ ଡ୍ୟାସରେ ଆମେ ସିଙ୍ଗୁଲାର ବସେଇବା କି ପ୍ଲୁରାଲ ବସେଇବା। ଓକେ, ତାହେଲେ ଏଠି ଆମକୁ ଏ ବ୍ୟାଗ ମାନେ ସିଙ୍ଗୁଲାର ଅଛି, ସିଙ୍ଗୁଲାର ଅଛି ମାନେ ଆମେ ସିଙ୍ଗୁଲାର ବସେଇବା, ହେଲା କି? ଇଏ ହେଉଛି, ଏଟାକୁ ଆମେ ସେଇଥିପାଇଁ କ'ଣ କୁହାଯାଉଛି ନା ଡମି ସବଜେକ୍ଟ ବୋଲି କୁହାଯାଉଛି। ରିଏଲ ସବଜେକ୍ଟ ହେଉଛି କିଏ ନା ଇଏ ହେଉଛି ରିଏଲ ସବଜେକ୍ଟ, ଇଏ ହେଉଛି ରିଏଲ ସବଜେକ୍ଟ। କ୍ଲିୟର ହେଲା କି ନାହିଁ? ଇଏ ହେଲା ରିଏଲ ସବଜେକ୍ଟ। ଆମେ ଯେତେବେଳେ ଭାର୍ବ ବସେଇବା ଡମି ସବଜେକ୍ଟ ନବା କିରେ ନା କାହାକୁ ନବା ନା ରିଏଲ ସବଜେକ୍ଟକୁ ନବା। ରିଏଲ ସବଜେକ୍ଟ ଅଛି ସିଙ୍ଗୁଲାର, ତାହେଲେ ଆମେ ସିଙ୍ଗୁଲାର ନବା, ଆର୍ କାଟିବା, ୱେୟାର କାଟିବା, ୱାଜ ଏବଂ ଇଜ୍ ବସେଇବା। ଦେଖିବା ଷ୍ଟ୍ରକ୍ଚର କ'ଣ କହୁଛି। There a bag on the table, ଆମେ ଏଠି ପ୍ରେଜେଣ୍ଟ ନବା, ଏଠି ଷ୍ଟ୍ରକ୍ଚର ଆମକୁ ଜଣା ପଡୁନି, ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। କ୍ଲିୟର ହେଲା କି ନାହିଁ? ଯଦି କ୍ଲିୟର ହେଲା ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ରେକମେଣ୍ଡ କରନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ, ଯଦି କିଛି ବି ଆପଣ ଟ୍ରିକ୍ ଶିଖୁଛନ୍ତି, କିଛି ବି ଟ୍ରିକ୍ ଆପଣ ଜାଣୁଛନ୍ତି। ତାପରେ ଯିବା ନେକ୍ସଟକୁ। ଏଠି ଦେଖନ୍ତୁ ଦେୟାର ରହିଲା, ଇଏ ହେଲା ଡମି ସବଜେକ୍ଟ, ୟାକୁ ଆମେ ଦେବା ଦରକାର ନାହିଁ। ପେନସିଲ୍ସ ଅଛି, ଇଏ ହେଉଛି ପ୍ଲୁରାଲ, ତାହେଲେ ଆମେ କ'ଣ ଏଠି ନବା? ପ୍ଲୁରାଲ ନବା। ପ୍ଲୁରାଲ ହେଲେ କ'ଣ ହେଇଯିବ? ୱାଜ୍ ଅଛି, ୱିଆର ଅଛି, ଆର୍ ଅଛି। ତାହେଲେ ୱାଜ୍ ୱିଆର ଆର୍ ଭିତରୁ ପ୍ଲୁରାଲ ନେଲେ ୱାଜ୍ ହବାର ନାହିଁ, ନନ୍ ଅଫ ହବାର ନାହିଁ, ୱେୟାର ଆର୍ ଭିତରୁ ଦେଖିବା ଷ୍ଟ୍ରକ୍ଚର କ'ଣ କହୁଛି ନା ଇନ୍ the bag ଅଛି, ଷ୍ଟ୍ରକ୍ଚର ପ୍ୟାଟର୍ନ ଆମକୁ ଜଣା ନାହିଁ, ଆମେ ପ୍ରେଜେଣ୍ଟ ଉପରକୁ ଯିବା, ଆର୍ ହେଇଯିବ, are pencils in the bag, there are pencils in the bag. Option ଆପଣ ଠିକ୍ କଲେ କି ନାହିଁ ମୋତେ କୁହନ୍ତୁ। ଏଠି ଯୋଉ ବି ଆପଣଙ୍କୁ ଅପସନ୍ ନମ୍ବର ଦେଇଛି ଦେଖନ୍ତୁ, ଏଠି ଆପଣଙ୍କ ପ୍ୟାଟର୍ନ ଆପଣଙ୍କୁ ଜଣା ନାହିଁ, ହେଲା କି? ଆପଣଙ୍କ ଏଠି ଷ୍ଟ୍ରକ୍ଚର ଆପଣଙ୍କୁ ଜଣୁନି ପ୍ରେଜେଣ୍ଟ ଅଛି ପାଷ୍ଟର ଅଛି। ଯେତେବେଳେ ଆପଣଙ୍କର ଥିବ ଏମିତି ଆପଣଙ୍କୁ ପ୍ୟାଟର୍ନ କେତେବେଳେ ଦବ ନାହିଁ। ଏଠି ଆପଣଙ୍କୁ ଷ୍ଟ୍ରକ୍ଚର ପ୍ୟାଟର୍ନ ଟେନ୍ସର ପ୍ୟାଟର୍ନ ଆପଣଙ୍କୁ କହିଥିବ, ଏଠି ଆପଣ କେମିତି ଜାଣିପାରିବେ ନାହିଁ ଯେ ଏଠି ପ୍ୟାଟର୍ନ ଆପଣଙ୍କର ପ୍ରେଜେଣ୍ଟ ହବ କି ପାଷ୍ଟ ହବ। ଏଠି ଆର୍ ମାରିଲେ ବି ଠିକ୍ ହବ, ୱିଆର ମାରିଲେ ବି ଠିକ୍ ହବ। ଓକେ, ସେଥିରେ ଆପଣଙ୍କର ଟେନସନ୍ ନାହିଁ। ଯେତେବେଳେ ଏକ୍ଜାମ ଓରିଏଣ୍ଟେଡ ହେଇଯିବ ସେତେବେଳେ ଆପଣଙ୍କୁ ପ୍ୟାଟର୍ନ ଚେଞ୍ଜ କରିବ। ତାପରେ ଯିବା ରୁଲ ନମ୍ବର 16 17 କୁ ଯିବା। The subject taking collective noun to take a singular verb. The subject taking collective noun take a singular verb. ଯଦି collective noun ଥିବ, ଆପଣଙ୍କୁ ବୁଝଉଛି, singular verb to refers to a singular unit, single unit ପାଇଁ, and a plural verb to refer to separate individuals. ଏଠି ଆପଣ ଦେଖନ୍ତୁ our family କହିଲା, our family, ଇଏ ଆପଣଙ୍କୁ ଏଥିରୁ ଆପଣ ଜାଣିପାରିବେ ନାହିଁ ଯେ ଆପଣ ସବଜେକ୍ଟ ସିଙ୍ଗୁଲାର ନେବେ ପ୍ଲୁରାଲ ନେବେ। ଇଏ ଗୋଟେ collective noun, collective ଇଏ କ'ଣ କହିଛି ଦେଖିବା। Our family early risers, our family dash early risers. Okay, ଏଠି ଯେତେବେଳେ ଆର୍ଲି ରାଇଜର୍ସ କହୁଛି ତାହେଲେ ଏଠି ଆପଣ କ'ଣ ବୁଝୁଛନ୍ତି? ଇଣ୍ଡିଭିଜୁଆଲ୍ସ ହିସାବରେ ବୁଝାଉଛି। ଏଠି ଆମକୁ ରୁଲ କ'ଣ କହୁଛି? ଯଦି କଲେକ୍ଟିଭ ହିସାବରେ, if the subject taking collective noun take a singular verb, ଯଦି ସିଙ୍ଗୁଲାର verb କେତେବେଳେ ନବ? ଯେତିକିବେଳେ ସିଙ୍ଗଲ ୟୁନିଟକୁ ବୁଝେଇବ, ଏବଂ ପ୍ଲୁରାଲ verb କେତେବେଳେ ନବ? ଯେତେବେଳେ ସେପାରେଟ ଇଣ୍ଡିଭିଜୁଆଲ୍ସକୁ ବୁଝେଇବ। ବୁଝାଉଛି କି ନାହିଁ? ଯେତିକିବେଳେ ସେପାରେଟ ଇଣ୍ଡିଭିଜୁଆଲ୍ସକୁ ବୁଝେଇବ, ହେଲା କି? ତାହେଲେ ଏଠି ଆମେ କ'ଣ ଇଣ୍ଡିଭିଜୁଆଲ୍ସକୁ ବୁଝାଉଛି? Early risers, our family early risers, separate individual ବୁଝାଉଛି। ଇଣ୍ଡିଭିଜୁଆଲ୍ସ ବସେଇଲେ କ'ଣ ହେଇଯିବ ନା ପ୍ଲୁରାଲ ହେଇଯିବ। ପ୍ଲୁରାଲ ହେଇଗଲେ ଆମର କ'ଣ ହେଇଯିବ? ପ୍ଲୁରାଲ ହେଲେ ୱାଜ୍ ହବାର ନାହିଁ, ହ୍ୟାଭ୍ ଏଠି ଆମକୁ କହିଲେ ଲାଗୁନି, have plural ଲାଗି, ସରି, ହ୍ୟାଭ୍ଟା ଆମର ପ୍ଲୁରାଲରେ ଲାଗିଥାଏ, କିନ୍ତୁ ଏଠି ପ୍ୟାଟର୍ନ ଆପଣଙ୍କର କହୁନି ଯେ ହ୍ୟାଭ୍ ଲାଗିବ ବୋଲି। ଆର୍ ଏବଂ ୱିଆର ଭିତରେ ଲାଗିବ। ଆମକୁ ଏଠି ଟେନ୍ସ କିଛି ପ୍ୟାଟର୍ନ ଜଣା ନାହିଁ, ତେଣୁ ଆମେ କୋଉଟା ଯିବା? ଅପସନ ନମ୍ବର ବି ରେ ଯିବା ଆମେ ରାଇଟ୍ ଆନ୍ସର। ଓକେ, ଇଣ୍ଡିଭିଜୁଆଲ୍ସ ଭାବରେ ଜଣେଇଲେ ଆମେ ନେବା ସିଙ୍ଗୁଲାର, ଇଣ୍ଡିଭିଜୁଆଲ୍ସ ଭାବରେ ଜଣେଇଲେ ଆମେ ନେବା କ'ଣ? ସିଙ୍ଗୁଲାର। ଯଦି ସିଙ୍ଗଲ ୟୁନିଟ୍ରେ ବୁଝେଇଲା, ସରି ମୁଁ ଭୁଲ କହିଲି, ଇଣ୍ଡିଭିଜୁଆଲ୍ସ ଭିତରେ ନେଲେ ଆମେ ନେବା କ'ଣ ନା ପ୍ଲୁରାଲ, ଏବଂ ଯଦି ସିଙ୍ଗଲ ୟୁନିଟ୍ରେ ବୁଝେଇଲା ତାହେଲେ ଆମେ କ'ଣ କରିବା ନା ସିଙ୍ଗୁଲାର। ଓକେ, ସିଙ୍ଗଲ ୟୁନିଟ୍ରେ ସିଙ୍ଗୁଲାର। ଓକେ, ତାପରେ ଯିବା next. His family dash a big one, a big one, a big one. ଏଇଠି ଆପଣଙ୍କୁ କ'ଣ ବୁଝେଇଦେଲା ନା ସିଙ୍ଗଲ ୟୁନିଟ୍କୁ ବୁଝେଇଦେଲା। ଆମେ ତାହେଲେ କ'ଣ ନେବା? ସିଙ୍ଗୁଲାର ନେବା। ତାହେଲେ ଆର୍ ହବାର ନାହିଁ, ୱେୟାର ହବାର ନାହିଁ, ଏଠି ଆମକୁ ଟେନ୍ସ ପ୍ୟାଟର୍ନ ଜଣା ନାହିଁ, ତାହେଲେ ଅପସନ ନମ୍ବର ଏ ସହିତ ଆମେ ଯିବା ରାଇଟ୍ ଆନ୍ସର। ଅପସନ ଏ ହେଇଯିବ ଆପଣଙ୍କର right answer. His family is a big one. Clear? ତାପରେ ଯିବା next rule number 18। If two nouns are joined by with, as well as, in addition to, together with, along with, the verb becomes singular or plural as per the first subject. ଦେଖନ୍ତୁ ଯଦି ଦିଟାଙ୍କ ନାଉନ୍ ଜଏଣ୍ଟ ହେଇଥିବ କୋଉଥିରେ ନା ୱିଥ୍ ଦ୍ୱାରା ଜଏନ୍ ହେଇଥିବ, ଏଜ୍ ୱେଲ୍ ଏଜ୍ ଦ୍ୱାରା ଜଏନ୍ ହେଇଥିବ, ଇନ୍ ଆଡିସନ୍ ଟୁ ଦ୍ୱାରା କିମ୍ବା ଟୁଗେଦର ୱିଥ୍ ଦ୍ୱାରା କିମ୍ବା ଏଲଙ୍ଗ ୱିଥ୍ ଦ୍ୱାରା, ତାହେଲେ ସେତେବେଳେ କ'ଣ ହେଇଯିବ ନା ଭାର୍ବଟା କ'ଣ ହେଇଯିବ ନା ସିଙ୍ଗୁଲାର ହେଇଯିବ। ଯଦି ଏଇ ସବୁ ଟର୍ମ ଦ୍ୱାରା ଜଏନ୍ ହେଇଥିବ ତାହେଲେ ଭାର୍ବଟା ସିଙ୍ଗୁଲାର ହବ, ହେଲା କି? କେମିତି କେତେବେଳେ ହବ ନା କେବଳ ସିଙ୍ଗୁଲାର ନୁହେଁ, ପ୍ଲୁରାଲ ବି ହେଇପାରିବ। କାହା ଅନୁଯାୟୀ ନା ଫାଷ୍ଟ ସବଜେକ୍ଟ ଅନୁଯାୟୀ। ଇଏ କାହା ଉପରେ ଡିପେଣ୍ଡ କରିବ ନା ଫାଷ୍ଟ ସବଜେକ୍ଟ ଡିପେଣ୍ଡ କରିବ। ଫାଷ୍ଟ ସବଜେକ୍ଟ ଯଦି ସିଙ୍ଗୁଲାର ହବ ତାହେଲେ ଭାର୍ବ ସିଙ୍ଗୁଲାର ହବ, ଫାଷ୍ଟ ସବଜେକ୍ଟ ଯଦି ପ୍ଲୁରାଲ ଥିବ ତାହେଲେ ଭାର୍ବ ବି ପ୍ଲୁରାଲ ହବ। ଓକେ, ତାହେଲେ କୋଉ କୋଉ ଟର୍ମ ଉପରେ ନା with, as well as, in addition to, together with ଏବଂ along with। Okay, କ'ଣ ଅଛି ଦେଖିଦବା। ଏଠି ଅଛି the teacher with all his students dash come.
Okay, the teacher with all his students. ଏଇଠି ଆମକୁ ୱିଥ୍ ଦେଇଦେଲା। ୱିଥ୍ ଦେଇଦେଲା ମାନେ ଆମେ ଦିଟା ଏଠି ଦିଟା ସବଜେକ୍ଟ, ଦିଟା ଆପଣଙ୍କର ନାଉନ୍ ରହୁଛି। ଗୋଟେ ରହୁଛି ଦ ଟିଚର, ଆଉ ଗୋଟେ ରହୁଛି his student. The teacher କହିଲେ ଆମେ ଜଣେ ଟିଚର ବୁଝାଉଛନ୍ତି, ସିଙ୍ଗୁଲାର ୟୁନିଟ୍। ତାହେଲେ ଏଠି କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ସିଙ୍ଗୁଲାର ୟୁନିଟ୍ have ହବାର ନାହିଁ କିମ୍ବା ଆପଣଙ୍କର ଆଉ ସବୁ ହେଇପାରିବ। କମ୍ ଅଛି ମାନେ ଏଟା ଆପଣଙ୍କର ଭି ଥ୍ରୀରେ ରହିଛି ଏବଂ ଭି ୱାନ୍ରେ ରହିଛି। କାରଣ ଆମେ ଯଦି କମ୍ରେ କହିବା, କମ୍, କେମ୍, ଆଉ ଗୋଟେ କ'ଣ ହେଇଯିବ? କମ୍। ହେଲା କି? ତା ଦିଟା ପ୍ୟାଟର୍ନ ଭି ୱାନ୍ରେ ରହୁଛି, ଭି ଥ୍ରୀରେ ବି ରହୁଛି। ତାହେଲେ ଭି ୱାନ୍ ରହିଲା ଭଳିଆ ଆମର ସେମିତି କିଛି ଅପସନ୍ ଏଠି ନାହିଁ, ଭି ୱାନ୍ ହବ ନାହିଁ। ତାହେଲେ ଏଠି କ'ଣ ହେଇଯିବ? ଭି ଥ୍ରୀ ହବ। ଭି ଥ୍ରୀ ହେଲେ ଆମେ କ'ଣ ପରଫେକ୍ଟ ଟେନ୍ସକୁ ବୁଝେଇବ। ପରଫେକ୍ଟ ଟେନ୍ସ ହେଲେ ୱାଜ୍ ହବାର ନାହିଁ, ହେଜ୍ ଆଉ ହେଡ୍ ହବ। ହେଲା କି? ତାହେଲେ କ'ଣ ହେଇଯିବ? ଆସିଛନ୍ତି, ଆମେ ପ୍ରେଜେଣ୍ଟ ଉପରକୁ ଯିବ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର right answer. Okay, option number B ହେଇଯିବ right answer. Fruits besides milk, fruits besides milk. ଏଠି ଫ୍ରୁଟ୍ସ ଅଛି, ଏଠି ମିଲ୍କ ଅଛି। ତାହେଲେ ଫ୍ରୁଟ୍ସଟା କ'ଣ କରିବ ନା ପ୍ଲୁରାଲକୁ ବୁଝାଉଛି। ପ୍ଲୁରାଲ ବୁଝେଇଲେ ଇଜ୍ ହବାର ନାହିଁ, ୱାଜ୍ ହବାର ନାହିଁ। ଆର୍ ଅଛି, ୱେୟାର ଅଛି। ଦେଖିବା sentence, is good for good health. ତାହେଲେ ଏଟା କ'ଣ ହବ? ଆର୍ ହେଇଯିବ। Okay, joined by with, as well as, in addition to, together with. ସେଇଠି ମିଷ୍ଟେକ୍ ଆମକୁ ଏଇଥିପାଇଁ ହେଲା, ଦେଖନ୍ତୁ ଏଠି ଆପଣଙ୍କର ଆନ୍ସର କ'ଣ ଦେଇଥିଲା, ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରହିଥିଲା ନା ବିସାଇଡ୍ସ ରହିଥିଲା। ଓକେ, ଆମେ କିନ୍ତୁ ରୁଲ୍ ପକେଇଦେଲେ। ଆମକୁ ଏଠି ରୁଲ୍ କ'ଣ କହିଛି ନା ୱିଥ୍ ଥିବ, ଏଜ୍ ୱେଲ୍ ଏଜ୍ ଥିବ, ଇନ୍ ଆଡିସନ୍ ଥିବ, ଟୁଗେଦର ୱିଥ୍ ଥିବ କିମ୍ବା ଏଲଙ୍ଗ ୱିଥ୍ ଥିବ। କିନ୍ତୁ ଏଠି ଆମକୁ କ'ଣ ଦେଲା ଆନ୍ସରରେ? ବିସାଇଡ୍ସ ଦେଲା। ଆମକୁ ସେଇଟାକୁ ଲକ୍ଷ୍ୟ କରିବାର ଥିଲା, କିନ୍ତୁ ଆମେ ସେଟାକୁ ଲକ୍ଷ୍ୟ କରି ନାହାନ୍ତି। ଓକେ, ଯାହା ଫଳରେ ଆପଣଙ୍କର ଆନ୍ସର କ'ଣ ହବା କଥା? ଇଜ୍ ହିଁ ହବ। କାହିଁକି ହବ ନା ମିଲ୍କଟା ଆମେ ଗୋଟେ ଅନକାଉଣ୍ଟେବୁଲ ନାଉନ୍। ଅନକାଉଣ୍ଟେବୁଲ ନାଉନରେ ଯେତେବେଳେ ଅନକାଉଣ୍ଟେବୁଲ ନାଉନଟା, ମିଲ୍କଟା ଗୋଟେ ଅନକାଉଣ୍ଟେବୁଲ ନାଉନ, ସେତେବେଳେ ଆମେ କ'ଣ ରିସିଭ୍ କରିଥାଏ? ସିଙ୍ଗୁଲାର ଭାର୍ବ ରିସିଭ୍ କରିଥାଏ। ଆମେ ଫ୍ରୁଟ୍ ସହିତ ଯିବା ନାହିଁ। ଆମକୁ କ'ଣ ଥିଲା? ଆମକୁ ରୁଲ୍ ଥିଲା, ଯଦି ଆମ ପାଖରେ ୱିଥ୍ ଥିବ, ଏଜ୍ ୱେଲ୍ ଏଜ୍ ଥିବ, ଇନ୍ ଆଡିସନ୍ ଟୁ ଥିବ, ଟୁଗେଦର ୱିଥ୍ ଥିବ କିମ୍ବା ଏଲଙ୍ଗ ୱିଥ୍ ଥିବ, ଏଇ ପାଞ୍ଚଟି ଟର୍ମ ଯଦି ଥିବ ତାହେଲେ ଆମେ ରୁଲ୍ ଅନୁଯାୟୀ ପକେଇ ପାରିବା। କିନ୍ତୁ ଏଠି ଆମକୁ କ'ଣ ଅଛି? ବିସାଇଡ୍ସ ଅଛି। ବିସାଇଡ୍ସ ହେଲେ ଆମେ ପାଖ ଭାର୍ବଟା ହିଁ ନେବା। ଓକେ, ତାହେଲେ ଏଠି କ'ଣ ହେଇଯିବ? ମିଲ୍କ ଅନୁଯାୟୀ ଅନକାଉଣ୍ଟେବୁଲ ନାଉନ୍ ସିଙ୍ଗୁଲାର ୟୁନିଟ୍ ହବ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଓକେ, ସେଟାକୁ ଆମକୁ ଲକ୍ଷ୍ୟ କରିବାର ଥିଲା। ତାପରେ ଯିବା। If two nouns are joined by not only but also, neither nor, either or ଏମିତି ଯଦି ଥିବ। Not only but also ଆମେ କ'ଣ ବୁଝୁଛନ୍ତି? ତାର A ଆଉ B, ଏଟା ସେଇ double comparison. Not only but also ଅର୍ଥାତ not only but also କହିଲେ A ଅଛି, B ଅଛି। ସେ କେବଳ ଏ କାମଟା କରେନି, ସେ କାମଟା ମଧ୍ୟ କରେ। ସେ କେବଳ ଭଲ ନାଚେନି, ସେ ମଧ୍ୟ ଭଲ ଗୀତ ଗାଏ। ଅର୍ଥାତ ଏ କାମ କରେ, ବି କାମ ବି କରେ। ଯଦି ଆମେ ଏଟା ହେଲା not only but also ହେଲା। ତାପରେ ଯଦି ଆମେ ଯିବା ନାଇଦର ନର ମାନେ କ'ଣ? Neither nor, neither nor ହେଲା କି? ଯଦି ନାଇଦର ନରକୁ ଯିବା, ନା ସେ ଏଇଟା କରେ ନା ସେ ସେଇଟା କରେ, ୟାର ଉଲ୍ଟା। Not only but ଅଲସୋର ଉଲ୍ଟା ହଉଛି ନାଇଦର ନର। ତାପରେ ଆଇଦର ଅର୍ କ'ଣ? ଆଇଦର ଅର୍ ହଉଛି ଏ ସିନା କରିପାରେନି ନା ଏଟା ନହେଲେ ଏଟା, ହେଲା କି? ଏଟା କରିପାରେ ବା ଏଟା ବି କରିପାରେ। ସେମିତି ଏଟା କମ୍ପଲସରି ନୁହେଁ, ହେଲା କି? ଏଟା ହୁଏତ ଏଟା କିମ୍ବା ସେଟା ସେ କରିବ। ଆମେ କହୁଛନ୍ତି ଏ କରିବ ନହେଲେ ବି କରିବ, ହେଲା କି? ତାପରେ ଏଇ ଯୋଉ ତିନିଟା ଜିନିଷ ଏଇ ପ୍ୟାଟର୍ନ ହିଁ ବୁଝାଉଛି। ଅର୍ଥାତ not only but also ମାନେ ବୋଥ ଆପଣଙ୍କୁ ବୁଝାଉଛି, ଆଉ ନାଇଦର ନର ମାନେ ନା ଏଟା ନା ସେଟା, ଆଇଦର ମାନେ ଏଟା ନହେଲେ ସେଟା। ଓକେ, ସେତେବେଳେ ଯଦି ଆପଣଙ୍କର ଥିବ, ସେ ଭାର୍ବଟା କ'ଣ ହବ? ସିଙ୍ଗୁଲାର କିମ୍ବା ପ୍ଲୁରାଲ ହବ, ତାର ନିୟର ନାଉନ୍ ଅର୍ଥାତ ତା ପାଖ ନାଉନଟା ଯାହା କହୁଥିବ ସେଇ ଅନୁଯାୟୀ ହିଁ ହବ। ଓକେ, ଦେଖ, ରାମ ଅର୍ his friends. ଏଠି ଆମକୁ ଏ ଭାର୍ବ ମାଗିଛି। ତା ନିୟର ନାଉନ୍ କିଏ? ଫ୍ରେଣ୍ଡସ୍। ଫ୍ରେଣ୍ଡସଟା ହଉଛି ପ୍ଲୁରାଲ, ତାହେଲେ ପ୍ଲୁରାଲ ହବ। ପ୍ଲୁରାଲ ହେଲେ ହେଜ୍ ହବାର ନାହିଁ। ଏଠି ଆମକୁ କ'ଣ ବ୍ରୋକନ୍ ଅଛି? ବ୍ରୋକନ୍ ଅଛି, ଆମେ ଦ ବ୍ରୋକନ୍ ଦ ଗ୍ଲାସ୍। ଏଠି କ'ଣ ଆସିବ? Have broken the glass, had broken the glass. ଯଦି ପାଷ୍ଟକୁ ନବା ତାହେଲେ ଆମେ ହେଡ୍ ଲଗେଇବା, ପ୍ରେଜେଣ୍ଟ ଲଗେଇଲେ have ଲଗେଇବା। ଆମକୁ କ'ଣ ନବା? ଯାହା ଲଗେଇଲେ ଏଠି ଆମର କ'ଣ ଏ have ହେଇଯିବ ପ୍ରେଜେଣ୍ଟ ଉପରକୁ। ପ୍ୟାଟର୍ନ ଦେଇନି, ଷ୍ଟ୍ରକ୍ଚର ଆମକୁ ଦେଇନି, ହେଲା। ତାପରେ ଆଇଦର you or he. ହି ପାଖରେ ଆମେ କ'ଣ ଲଗେଇବା? ସିଙ୍ଗୁଲାର ହିଁ ଲଗେଇବା। ସିଙ୍ଗୁଲାର ଲଗେଇଲେ ହେଡ୍ ଆପଣଙ୍କର have, ସରି, have ହବାର ନାହିଁ, ହେଜ୍ ଆଉ ୱାଜ୍ ହବ। ଏଠି କ'ଣ ଅଛି? Either you or he dash to leave the place. କ'ଣ ଅଛି? He has to leave the place, has ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ପ୍ରେଜେଣ୍ଟ ଉପରେ, has to leave the place. Okay, ଏତିକି ରହିଥିଲା ଫ୍ରେଣ୍ଡସ୍। ଯଦି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ନିଶ୍ଚିତ ଭାବରେ ମୋ ତରଫରୁ ଗୋଟେ ବଡ଼ thank you. ଏବଂ ଆପଣ ଯଦି ଭିଡ଼ିଓଟିକୁ ସେୟାର କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ଗ୍ରେଟଫୁଲ୍। ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତି, ଜାଣିବି ଯେ ଆପଣ ମୋତେ ଏନକରେଜ କରୁଛନ୍ତି ଅଲଗା ଅଧିକ ଭିଡ଼ିଓ ଆଣିବା ପାଇଁ। ଯଦି ସବସ୍କ୍ରାଇବ୍ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଆଉ ଗୋଟେ thank you ଦେବା ସହିତ ଆପଣଙ୍କଠାରୁ ବିଦାୟ ନେଉଛି। Thank you friends, have a nice day.